କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ONGC ବା Oil and Natural Gas Corporation Limited। ଏଥିରେ କିଛି ପୋଷ୍ଟ ବାହାରିଛି, ଇଏ ଆପ୍ରେଣ୍ଟିସ୍ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ONGC ବା Oil and Natural Gas Corporation Limited ଅଣ୍ଡରରେ post ବାହାରିଛି ଆଉ ଅଲଗା ଅଲଗା ଲୋକେସନ୍ରେ ପୋଷ୍ଟ ବାହାରିଛି। ଏ ଦେଖନ୍ତୁ, ଏଇଠି ପୋଷ୍ଟ ବିଷୟରେ ଯଦି କଥା ହେବା, ଇଏ ହେଉଛି ଡେହରାଡୁନରେ ପୋଷ୍ଟ ବାହାରିଛି। ଇଏ ହେଉଛି ଟ୍ରେଡ୍, ଇଏ ହେଉଛି number of seats: account executive, computer operator, program assistant, secretarial assistant, laboratory assistant, mechanic diesel, electrician, civil executive, electronic mechanic, ବିଭିନ୍ନ ପ୍ରକାର ପୋଷ୍ଟ ଅଛି ଗୁଡ଼ାଏ ଲୋକେସନରେ। ଡେହରାଡୁନ, ତାପରେ ଯଦି କଥା ହେବା ଡେଲି, ତାପରେ ଯଦି କଥା ହେବା ଡେଲି, ଯୋଧପୁର, ମୁମ୍ବାଇ, ପନବେଲ, ନାହାବା, ଏଇସବୁ ବିଭିନ୍ନ ପ୍ରକାର ଲୋକେସନରେ ପୋଷ୍ଟ ବାହାରିଛି। ଆଉ ବିଭିନ୍ନ ପ୍ରକାର ଲୋକେସନ୍, ବିଭିନ୍ନ ପ୍ରକାର ଟାଇପ୍ର ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି। ନମ୍ବର ଅଫ୍ ପୋଷ୍ଟ ଏଇଠି ମେନସନ୍ ହେଇଛି ଥାର୍ଡ଼ କଲମରେ। ତ ଟୋଟାଲ୍ ଆମେ ଏଇଠି ଡିସ୍କସନ୍ କରିବା। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ ଆପଣ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଟୋଟାଲ୍ ପୋଷ୍ଟ ଯଦି କଥା ହେବା, ଦେଖନ୍ତୁ, ଏଠି 2236ଟି ପୋଷ୍ଟ ଅଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ 18ରୁ 24 ବର୍ଷ ଏଜ୍ ଅଛି, ଯାହାକି କନସିଡ଼ର କରାଯାଉଛି ଅକ୍ଟୋବର 25 ତାରିଖ। ଆଉ ଯଦି ଆପଣ ଡେଟ୍ ଅଫ୍ ବାର୍ଥ 25/10/2000 ମସିହାରୁ 25/10/2006 ମସିହା ଭିତରେ ଅଛି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ରିଜର୍ଭେସନ୍ କାଟେଗୋରୀ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, SC, ST, OBC, physical handicap, ତାଙ୍କର ଯାହା ବି କିଛି ରେଗୁଲେସନ୍ ଅଛି, ସବୁ ରେଗୁଲେସନ୍ ଆପ୍ଲିକେବୁଲ୍ ଏଇଠି ଅଛି। ଆଉ ଯଦି କଥା ହେବା ଏଜ୍, ଦେଖନ୍ତୁ, SC, ST ହେଲେ 5 ବର୍ଷ ରିଲାକ୍ସେସନ୍, OBC ହେଲେ 3 ବର୍ଷ ରିଲାକ୍ସେସନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ସେ ମଧ୍ୟ ଅପ୍ ଟୁ 15 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ଇଏ ହେଉଛି କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଯାହା ପୋଷ୍ଟ ଅଛି ତାର ପର୍ଟିକୁଲାର ଅଲଗା ଅଲଗା କ୍ୱାଲିଫିକେସନ୍ ରହୁଛି। ଲାଇବ୍ରେରୀ ଆସିଷ୍ଟାଣ୍ଟ ହେଲେ 10th pass, front office assistant ହେଲେ 12th pass, computer operator, programming assistant ହେଲେ ITI in COPA trade, draughtsman ହେଲେ ଏଇସବୁ ITI trade ଥିବା ଦରକାର। ତ ଏଇସବୁ ଟୋଟାଲ୍ ଏଇଠି ମେନସନ୍ ହେଇଛି। ଏଇ PDF file already ମୁଁ ଡେସ୍କ୍ରିପସନ୍ ଦେଇଛି। ଆପଣ PDFକୁ ଡାଉନଲୋଡ଼୍ କରନ୍ତୁ, ପ୍ରଥମେ ପଢ଼ନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ଟେଲିଗ୍ରାମରେ ବି ଏଇ ୟାର PDF available ଅଛି। ଆପଣ ଟେଲିଗ୍ରାମକୁ ଭିଜିଟ୍ କରି ଏଇ PDFକୁ ମଧ୍ୟ ଡିଟେଲ୍ ପାଇପାରିବେ। ଯଦି ଆପଣ ଏଇସବୁ ନଲେଜ୍ ଅଛି, ଏଇସବୁ କ୍ୱାଲିଫିକେସନ୍ ଅଛି, ଯେମିତି ଦେଖନ୍ତୁ, ITI ଯଦି କରୁଛନ୍ତି, ଗ୍ରାଜୁଏସନ୍ ଯଦି କରିଛନ୍ତି, BSc, BA, ଯାହା ବି କିଛି ଆପଣଙ୍କର ବିଟେକ୍ ଯଦି ଟେକ୍ନିକାଲ୍ ବ୍ରାଞ୍ଚ ଯଦି ଆପଣ ଆସୁଛନ୍ତି, 3 ଇୟର୍ ଡିପ୍ଲୋମା ଯଦି କରିଛନ୍ତି, ଜିଓଲୋଜି ଗ୍ରାଜୁଏଟ୍, ତ ଆପଣ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପ୍ଲାଇ ପୂର୍ବରୁ ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍ apprenticeshipindia.gov.inକୁ ଯାଇ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ୟାର ଅଫିସିଆଲ୍ ସାଇଟ୍ natseducation.gov.in, ଏଥିରେ ମଧ୍ୟ ଭିଜିଟ୍ କରି ୟାକୁ ଆପ୍ଲାଇ କରିନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ONGCapprenticeship.ongc.co.inକୁ ଯାଇ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଇଏ ଆପଣଙ୍କର ଆପ୍ରେଣ୍ଟିସିପ୍ ଟ୍ରେନିଂ ରହୁଛି। ଟ୍ରେନିଂ ମାନେ ଆପଣ ୱାନ୍ ଇୟର୍ର ଗୋଟେ ଟ୍ରେନିଂ ରହିବ। ସେଇଠି ଆପଣ ଯେଉଁ କାଟାଗୋରୀରୁ ଆସୁଛନ୍ତି, ଯେଉଁ ଯାହା କ୍ୱାଲିଫିକେସନ୍ ଅଛି, ସେଇ ପୋଷ୍ଟ ରିଲେଟେଡ଼୍ ଆପଣଙ୍କର ଟ୍ରେନିଂ ଦିଆଯିବ। ବର୍ଷେ ମାତ୍ର ଟ୍ରେନିଂ ଦିଆଯିବ। ଷ୍ଟାଇପେଣ୍ଡ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଇଏ କାଟାଗୋରୀ ଆପ୍ରେଣ୍ଟିସିପ୍, ଇଏ ହେଉଛି କ୍ୱାଲିଫିକେସନ୍, ଇଏ ହେଉଛି ଷ୍ଟାଇପେଣ୍ଡ। ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, BA, BCom, BSc, BBA, BE BTech, 9000 per month ମିଳିବ। 3 ଇୟର୍ ଡିପ୍ଲୋମା ଯେଉଁମାନେ, ତାଙ୍କୁ 8050 ମିଳିବ ପର୍ ମନ୍ଥ। ଆଉ ଟ୍ରେଡ୍ ଆପ୍ରେଣ୍ଟିସିପ୍ ଯେଉଁମାନେ ଅଛନ୍ତି, 10th, 12th, ତାଙ୍କୁ 7000। ଟ୍ରେଡ୍ ଆପ୍ରେଣ୍ଟିସିପ୍ ITI ଯେଉଁମାନେ ଅଛନ୍ତି, ୱାନ୍ ଇୟର୍ ଡ୍ୟୁରେସନ୍, ତାଙ୍କୁ 7700। Then ITI trade 2 year duration ଯାହାର ଅଛି, 8050, ତାଙ୍କୁ ଏଇସବୁ ସାଲେରୀ ଦିଆଯିବ। ଆଉ କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ। ଆପଣଙ୍କର ନିଜର ରହିବା, ଖାଇବା, ନିଜର ସୁବିଧା ଆପଣ ନିଜେ ଦେଖିବେ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଏଇଠି ଲେଖା ହେଇଛି କି ଆପଣଙ୍କର ଯାହା କିଛି କ୍ୱାଲିଫିକେସନ୍ ଅଛି, ତାର ମାର୍କ ଯେତିକି ଯାହା ମାର୍କ ରଖିଛନ୍ତି, ସେଇ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଯଦି ସେମ୍ କ୍ୟାଣ୍ଡିଡେଟ୍ ସେମ୍ ମାର୍କ ରଖୁଛନ୍ତି, ଦେନ୍ ତାଙ୍କ ଭିତରେ ହାୟର ଏଜ୍ ଯାହାକୁ, ତାକୁ ପ୍ରଥମେ କନସିଡ଼ର କରାଯିବ। ଯଦି କିଛି ବି ରୁଲ୍ କି କୌଣସି ବି କ୍ୟାଣ୍ଡିଡେଟ୍ ବ୍ରେକ୍ କରୁଛନ୍ତି, ତାଙ୍କୁ ରିଜେକ୍ଟ କରିଦିଆଯିବ। ପ୍ରତି କ୍ୟାଣ୍ଡିଡେଟ୍ ମାତ୍ର ଗୋଟିଏ ହିଁ ପୋଷ୍ଟରେ ଆପ୍ଲାଏ କରିପାରିବେ, not more than one post। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଏହାର ଅଫିସିଆଲ୍ ସାଇଟ୍ apprenticeshipindia.gov.inକୁ ଯାଇ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ natseducation.comକୁ ଯାଇ ଏଥିରେ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରି ଆପଣ ଆପ୍ଲାଏ କରିପାରିବେ। How to apply ବିଷୟରେ ଯଦି କଥା ହେବା, ଯେମିତି ମୁଁ କହିଲି, ଆପଣଙ୍କର କ୍ୱାଲିଫିକେସନ୍ ହେଇଛି, ଆପଣ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିନେବାର ଅଛି। ତାପରେ ୟାର ଅଫିସିଆଲ୍ ସାଇଟ୍ ongcindia.comକୁ ଯାଇ ଆପଣ ଆପ୍ଲାଏ କରିବେ। ଇମେଲ୍, ମେଲ୍, ଆପଣଙ୍କ ମୋବାଇଲ୍ ନମ୍ବର, ଏଇସବୁ ଆପଣଙ୍କ ଦରକାର ରେଜିଷ୍ଟ୍ରେସନ୍ ସମୟରେ। ଡକୁମେଣ୍ଟ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍, ଆପଣଙ୍କର ଫଟୋ, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି କିଛି ଅଛି, ମାର୍କସିଟ୍, ତାକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିନେବାର ଅଛି। ଦେନ୍ ତାକୁ ଆପଣ ଆପ୍ଲାଏ କରିନେବେ।
ଆଉ ଲାଷ୍ଟ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ୟାର ଆପ୍ଲିକେସନ୍ ବାହାରିଲା ଅକ୍ଟୋବର 4 ତାରିଖରେ ବାହାରିଲା। ଓପନିଂ ହେଉଛି ଅକ୍ଟୋବର 5ରୁ ଓପନିଂ ହେଇସାରିଲାଣି, ଯାହାକି ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 25 ପର୍ଯ୍ୟନ୍ତ ରହୁଛି। ରେଜଲ୍ଟ ସିଲେକ୍ସନ୍ ଯାହା ବି କିଛି ନଭେମ୍ବର 15 ଭିତରେ ଆପଣଙ୍କର ଡିଟେଲ୍ ଆପଣ ଇନଫର୍ମେସନ୍ ପାଇଯିବେ, କେତେ କ'ଣ ସିଲେକ୍ସନ୍ ଲିଷ୍ଟ ଆପଣ ଜାଣିପାରିବେ। କିଛି ଯଦି ଆପଣ ଡାଉଟ୍ ରହୁଛି, ୟାର ମେଲ୍ ID ଅଛି ongc.skilldev@ongc.gov.in। ଏଥିରେ ଆପଣ ମେଲ୍ କରି ଯାହା ବି କିଛି କ୍ୱେରି ଅଛି, ତାକୁ ଡାଉଟ୍ କ୍ଲିୟର୍ କରିପାରିବେ। ଆଉ ଇଏ ହେଉଛି ଲୋକେସନ୍, କେଉଁ ଷ୍ଟେଟ୍ରେ କେଉଁ ଲୋକେସନ୍ ଅଛି। ଆଉ ଇଏ ହେଉଛି ଡିଷ୍ଟ୍ରିକ୍ଟ। ଓଡ଼ିଶା ଯଦି କଥା ହେବା, ଦେଖନ୍ତୁ, ଗୋଟା ତାଙ୍କର କୋଲକାତା ଠାରେ ୱାର୍କ ଷ୍ଟେସନ୍ ଅଛି। ତ ଓଡ଼ିଶା ଓ ୱେଷ୍ଟବେଙ୍ଗଲ କ୍ୟାଣ୍ଡିଡେଟ୍ କୋଲକାତା ଠାରେ ହିଁ ଟ୍ରେନିଂ ନେଇପାରିବେ। ଯାହା କିଛି ଟ୍ରେନିଂ ଅଛି, ସେ ସେଇଠି ହିଁ ନେଇପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ONGC ବା Oil and Natural Gas Corporation Limited, ଏଥିରେ ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ITI କରିଛନ୍ତି, 10th କରିଛନ୍ତି, ଯଦି କୌଣସି କ୍ୟାଣ୍ଡିଡେଟ୍ ବିଟେକ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, ସେମାନେ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଇଏ ଗୋଟେ ମାତ୍ର ୱାନ୍ ଇୟର୍ ଟ୍ରେନିଂ ପିରିୟଡ଼ ରହିବ। ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ସେଇ ସାର୍ଟିଫିକେଟ୍କୁ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ଶୋ କରି ମଧ୍ୟ କାମ କରିପାରିବେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତ ବାସ୍, ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏହି ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।